ସକାଳେ ସକାଳେ ପାଗରେ
ଅଣ୍ଡା ନିଅ ଅଣ୍ଡା, ଦେଶୀ ଅଣ୍ଡା, ମାତ୍ର 10 ଟଙ୍କା।
10 ଟଙ୍କା! ଗଳି ପଶି ଆମ୍ପୁଡ଼ି ଝାମ୍ପି ଭଲ ଭଲ ଅଣ୍ଡା ସବୁ ବାଛି ଆଣିଲି। ଅଣ୍ଡାକୁ ଦେଖି ମୋର 20 ବର୍ଷ 20 ମାସ 20 ଦିନ 20 ଘଣ୍ଟା 20 ମିନିଟ 20 ସେକେଣ୍ଡ ସ୍ୱପ୍ନଟି ମନେ ପଡ଼ିଗଲା। ଯାଉଛି ତାକୁ ଆଜି ପୁରା କରିବି। ଆସ ଶିଖେଇବି ଅଣ୍ଡାର ଫଣ୍ଡା। ଇଏ ନୁହଁ ସାଙ୍ଗ ମାମୁଲି ଫଣ୍ଡା। ବୀର ଦର୍ପରେ ମୋ ଘର ଭିତରକୁ ଗଲି, ମୋ ଅସ୍ତ୍ରଶସ୍ତ୍ରକୁ ନେଇ ଆସିଲି। ପ୍ରଥମେ ଅଣ୍ଡାକୁ ଢି କରି ଫଟେଇଦେଲି। ଅଣ୍ଡା ଆଉ କେଶର ମଧ୍ୟରେ ଥିବା ବର୍ଷ ବର୍ଷର ନିବିଡ଼ ସମ୍ପର୍କକୁ ଛିନ୍ନ କରିଦେଲି। ଦି ଜଣଙ୍କୁ ଘାଣ୍ଟି ଘାଣ୍ଟି ପୁରା ଫ୍ଲଫି ବନେଇଲି। ସେଥିରେ ଲୁଣ ଦେଇ ଘାଣ୍ଟି ଘାଣ୍ଟି ପୁରା ଫ୍ଲଫି ବନେଇଦେଲି। କଡ଼େଇରେ ତେଲ ଦେଇ ମୁନମୁନ ପାଗରେ ତିଆରି ଅଣ୍ଡାକୁ ଦେଇଦେଲି। ଲୋ ଫ୍ଲେମରେ 10ରୁ 15 ମିନିଟ୍ ରଖି ତା ଉପରେ ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ପିଆଜ ସଣ୍ଡାକୁ ଦେଇଦେଲି। ଶେଷରେ ବଟର ଲଗେଇ ରେଡି କରିଦେଲି ଫ୍ଲଫି ଅମଲେଟ। ୱାଓ, ସତରେ ବହୁତ ଟେଷ୍ଟି ଥିଲା। So tasty, so yummy, just looking.